ଆଜି ମୋ ଦୋକାନକୁ ଜଣେ ଭାଇ ଆସିଥିଲେ। ତାଙ୍କ ଘର ହେଉଛି ଏଇ ପାଖରେ କୋରବାଡି। ତାଙ୍କ ସ୍ତ୍ରୀଙ୍କର ଇ ଶ୍ରମ କାର୍ଡ଼ ଦରକାର ଥିଲା। ତାଙ୍କର ସ୍ତ୍ରୀ ଫିଙ୍ଗର ପ୍ରିଣ୍ଟ ଦେଇ ଇ ଶ୍ରମ କାର୍ଡ଼ ମୋ ପାଖରେ ବାହାର କଲେ। ତାଙ୍କ ଗାଁରେ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଦିଦି କର୍ମୀ ଅଛନ୍ତି, ସେମାନେ ତାଙ୍କୁ କହିଥିଲେ ଯେ ଇ ଶ୍ରମ କାର୍ଡ଼ ଆଣିଲେ ତାଙ୍କର ପ୍ରେଗନେଣ୍ଟ ହେବାର ଅଛି, ଯେଉଁଥିପାଇଁ ଦରକାର ହେବ ଯେ ଆଗକୁ ପଇସା ପତ୍ର ମିଳିବ, ଭଲ ମନ୍ଦ ଦରକାର। ସେଥିପାଇଁ ସେ କହିଥିଲେ ଯେ ଇ ଶ୍ରମ କାର୍ଡ଼ ବାହାର କରି ଆଣନ୍ତୁ। ମୋ ପାଖକୁ ଆସିଥିଲେ ଇ ଶ୍ରମ କାର୍ଡ଼ ବାହାର କରିବା। ମୁଁ ତାଙ୍କୁ ଇ ଶ୍ରମ କାର୍ଡ଼ ବାହାର କଲି। ଆଉ ମୋତେ ପଚାରିଲେ ଯେ ତୁମ ପାଖରେ ଭୋଟର କାର୍ଡ଼ କରେକ୍ସନ୍ ହେଉଛି କି ନାହିଁ? ମୁଁ କହିଲି, ହଁ, ଭୋଟର କାର୍ଡ଼ ହେଉଛି। ନୂଆ ଯଦି ବନେଇବେ ନୂଆ ବି ହେବ, ଆମର ନୂଆ ବନା ହେବ। ମୁଁ କହିଲି, ନୂଆ କେମିତି? ଆପଣଙ୍କର କ'ଣ ବାପ ଘରେ ଭୋଟର କାର୍ଡ଼ ନଥିଲା? ନା, ନାହିଁ, ଭୋଟର କାର୍ଡ଼ ନଥିଲା। ମୁଁ କହିଲି, ଯଦି ନାହିଁ ତାହେଲେ ତ ଭଲ କଥା, ଆପ୍ଲାଏ କରିଦେଲେ ହେଇଯିବ। ଯଦି ଥିବ ତାହେଲେ ମୁଁ ଆପ୍ଲାଏ କଲେ ବି ସେ କଟିଯିବ। ନା, ନାହିଁ, ଆମର ନାହିଁ ଭୋଟର କାର୍ଡ଼, ଆମେ ନୂଆ ବନେଇବୁ। ମୁଁ କହିଲି, ଠିକ୍ ଅଛି, ଏ ଡକୁମେଣ୍ଟ ଲାଗିବ, ମୋତେ ଆଣି ଡକୁମେଣ୍ଟ ଦେବେ। ତାପରେ ତାଙ୍କର ଇ ଶ୍ରମ କାର୍ଡ଼ ବାହାରିଗଲା। ମୁଁ ତାକୁ ଇ ଶ୍ରମ କାର୍ଡ଼କୁ ଲାମିନେସନ୍ କରିଦେଲି। କାର୍ଡ଼ଟା ମୋ ପାଖରେ ବନାଯାଏ। ଇ ଶ୍ରମ କାର୍ଡ଼ ଯେଉଁ ପ୍ଲାଷ୍ଟିକ୍ କାର୍ଡ଼ ହୁଏ, ମୋ ପାଖରେ ବନା ହୁଏ। ମୁଁ ଇ ଶ୍ରମ କାର୍ଡ଼ ତାଙ୍କର ପ୍ଲାଷ୍ଟିକ୍ କାର୍ଡ଼ରେ ବନେଇ ତାଙ୍କୁ ଜେରକ୍ସ କରିଦେଲି। ତାପରେ ଜେରକ୍ସ କରି ତାକୁ ଜେରକ୍ସ ଇ ଶ୍ରମ କାର୍ଡ଼ ଦୁଇଟା ଯାକ ମିଶାଇ ତାଙ୍କୁ ଦେଇଦେଲି। ଆଉ ସିଏ ନେଲା ପରେ ମୋତେ 100 ଟଙ୍କା ବାହାର କରିଦେଲେ। ମୋତେ ମିଳିଲା 100 ଟଙ୍କା।